ହେଉ ହେଉ ବଢ଼ିଛି ପୁଷ୍ପାରାଜ ଅଲ୍ଲୁ ଅର୍ଜୁନଙ୍କ ଅଡ଼ୁଆ। ଡିସେମ୍ବର 4ରେ ଏହି ବହୁଚର୍ଚ୍ଚିତ ଫିଲ୍ମର ପ୍ରିମିୟର ସମୟରେ ହାଇଦ୍ରାବାଦରେ ଦଳାଚକଟାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ ମୃତ ମହିଳାଙ୍କ 9 ବର୍ଷର ପୁଅ ମଧ୍ୟ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏହି ଘଟଣା ଘଟିଥିବା ଥିଏଟରର ପରିଚାଳନା କମିଟି ବିରୋଧରେ ମାମଲା ରୁଜୁ ହୋଇଛି। ଶୁଣାଯାଉଛି, ଏହି ମାମଲାରେ ଅଲ୍ଲୁ ଅର୍ଜୁନଙ୍କ ନାଁ ବି ସାମିଲ କରାଯାଇପାରେ। ଅଭିନେତା ଏବଂ ତାଙ୍କ ଟିମ୍ ପାଇଁ କୌଣସି ପୃଥକ ପ୍ରବେଶ କିମ୍ବା ପ୍ରସ୍ଥାନ ବ୍ୟବସ୍ଥା କରାଯାଇନଥିଲା। ତେଣୁ ଏଭଳି ଅଘଟଣ ଘଟିଥିବା ହାଇଦ୍ରାବାଦ ପୁଲିସ କମିଶନର ସିଭି ଆନନ୍ଦ କହିଛନ୍ତି। ଦଳାଚକଟାରେ ହାଇଦ୍ରାବାଦ ଦିଲସୁଖ ନଗରର ଜଣେ 39 ବର୍ଷୀୟା ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ 9 ବର୍ଷର ପୁଅ ଦଳାଚକଟାରେ ଗୁରୁତର ହୋଇଛନ୍ତି। ମୃତ ମହିଳାଙ୍କ ପରିବାରର ଅଭିଯୋଗ ଆଧାରରେ ଆଇନର ବିଭିନ୍ନ ଧାରା ଅନୁଯାୟୀ ମାମଲା ରୁଜୁ ହୋଇଛି। ଥିଏଟର ଭିତରେ ଥିବା ବିଶୃଙ୍ଖଳା ପରିସ୍ଥିତି ପାଇଁ ଯେଉଁମାନେ ଦାୟୀ, ସମସ୍ତଙ୍କ ବିରୋଧରେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣେ ବରିଷ୍ଠ ପୁଲିସ ଅଧିକାରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।